ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ଆସନ୍ତା 5ରୁ 6 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବ ଯାହାକି ଆସନ୍ତା 5 ଦିନରେ ଦେଖାଯିବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି, ଚାଲନ୍ତୁ ଜାଣିବା। ଏ ନେଇ ରହିଛି ସମ୍ପୂର୍ଣ୍ଣ କ'ଣ ଖବର। ଭାରତୀୟ ପାଣିପାଗ ବିଭାଗର ମଧ୍ୟ ପୂର୍ବାନୁମାନ ରହିଛି, ସୃଷ୍ଟି ହେବାକୁ ଯାଉଥିବା ଘୂର୍ଣ୍ଣିବଳୟଟି ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି। ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି, ଆମକୁ କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ପାଣିପାଗ ସ୍କାଇମେଟ୍ ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ, ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେଉଥିବା ଲଘୁଚାପ ଭାରତର ପୂର୍ବ ତଟକୁ ଗତି ନ କରି ମିଆଁମାର ଆଡ଼କୁ ଗତି କରିବ। ଯାହାକି ସାଧାରଣ ଭାବେ କହିବାକୁ ଗଲେ, ଏହି ସମୟରେ ସୃଷ୍ଟି ହେଉଥିବା ଆଣ୍ଡାମାନ ସାଗରରେ ଲଘୁଚାପ ଗୁଡ଼ିକ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ବେଳେ, କିନ୍ତୁ ଏବେ ଯେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପଟି ଏହା ଦିଗ ବଦଳାଇ ମିଆଁମାର ଆଡ଼କୁ ମୁହାଁଇବ, ଯାହାକି ଏଇଭଳି କିଛି ସ୍କାଇମେଟ୍ର ପୂର୍ବାନୁମାନ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଭାରତୀୟ ପାଣିପାଗ ବିଭାଗ, ଯାହାକି ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ମିଳିଥିବା ସୂଚନା ମୁତାବକ, ଏକ ଘୂର୍ଣ୍ଣିବଳୟ ଯାହାକି ଆସନ୍ତା 5ରୁ 6 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ ଏବଂ ଏହାର ପ୍ରଭାବ ଆଗାମୀ 5 ଦିନ ଯାଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହିତ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ମିଡିୟମ ରେନଫଲ୍ ନେଇ ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନୀମାନେ। ଏବଂ ଯଦି ଆମେ ତା ସହିତ ଦେଖିବା, ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଯିଏ ଜେସନ ନିକୋଲ୍ସଙ୍କ ମଧ୍ୟ ଆକଳନ ରହିଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲଙ୍କ ଅନୁସାରେ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯାହାକି ବର୍ତ୍ତମାନ ସମୟରେ ଡିପ୍ରେସନ ବା ଘନୀଭୂତ ହେବାର କିଛି ଆଶଙ୍କା ରହିନି, କିନ୍ତୁ ସପ୍ତାହ ଶେଷ ଆଡ଼କୁ ଏହା ମିଆଁମାର ଆଡ଼କୁ ଗତି କରି ବର୍ଷା ମଧ୍ୟ ଅଧିକ କରାଇବ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଓଡ଼ିଶା ଉପରେ ଏହାର ପ୍ରଭାବ ନଥିଲେ ମଧ୍ୟ ଓଡ଼ିଶାର କିଛି କିଛି ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକ ଯାହା ମେଘୁଆ ପାଗ, କୋହଲା ହୋଇ ରହିବ। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ଅଧିକାଂଶ ସହରରେ ତାପମାତ୍ରା କମୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମିଳିବନି ତ୍ରାହି। ପୁଣି ଶୀତରେ ଥରିବ ଓଡ଼ିଶା। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକା ଶୀତ ହେବ। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉଥିବାରୁ ଓଡ଼ିଶାକୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ କମିଛି। ଫଳରେ ତାପମାତ୍ରା ମଧ୍ୟ ତଳମୁହାଁ ହୋଇଛି। ସେହିପରି ମେଘମୁକ୍ତ ଆକାଶ ଓ ଥଣ୍ଡା ପବନ ପ୍ରଭାବ ପାଇଁ ଶୀତ ବଢ଼ିବ। କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା କମିଥିବା ଜଣାପଡ଼ିଛି। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେଇଯିବ। କିନ୍ତୁ ସେହି ଲଘୁଚାପ ଯାହାକି ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ପଡ଼ିନଥିଲେ ମଧ୍ୟ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକରେ ଏନେଇ ପ୍ରଭାବ ପଡ଼ିବ।